ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଆଜି ୫ଟି ସ୍ଥାନରେ ନବୋଦୟ ପରୀକ୍ଷା ପାଇଁ ସେଣ୍ଟର୍ ହୋଇଥିଲା। ତେବେ 11ଟା ବାଜି 30 ମିନିଟରୁ ପରୀକ୍ଷା ଆରମ୍ଭ ହୋଇ 1ଟା ବାଜି 30 ମିନିଟ ପର୍ଯ୍ୟନ୍ତ ଚାଲିଥିଲା ଏବଂ ପରୀକ୍ଷା ଦେବାକୁ ଆସିଥିବା ପିଲାମାନଙ୍କ ମଧ୍ୟରେ ପରୀକ୍ଷାକୁ ନେଇ ଉତ୍ସାହ ଭରି ରହିଥିଲା। ଏହା ସହିତ ଅଭିଭାବକ ହୁଅନ୍ତୁ ଅବା ପିଲାମାନେ, ସମସ୍ତେ ଏ ଖରାର ପ୍ରକୋପକୁ ନେଇ ପରୀକ୍ଷାର୍ଥୀମାନଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା ବୋଲି କହିଛନ୍ତି।
ପରିଚୟ ଆଜ୍ଞା?
ପ୍ରଭାତ କୁମାର ଦାସ।
କ'ଣ ଆଜି ଏତେ ଖରାରେ ଆସିଛନ୍ତି? ପିଲାଙ୍କର ପରୀକ୍ଷା କ'ଣ ଚାଲିଥିଲା ଆଜ୍ଞା?
କ'ଣ କରିବା, ନବୋଦୟ ପରୀକ୍ଷା ତ ଆଗରୁ ପ୍ରୋଗ୍ରାମ ଅନୁସାରେ ହେଉଛି। ତେଣୁ ଆମକୁ ପ୍ରୋଗ୍ରାମ ଅନୁସାରେ ସରକାରଙ୍କ ନିର୍ଦ୍ଦେଶ ମାନିକିରି ଆମକୁ ପିଲାର ପରୀକ୍ଷା ପାଇଁ ଆମେ ବାପା ମା ଆସିକି ପହଞ୍ଚୁ ଏଠି ଆଉ।
ଆଚ୍ଛା, ଖରାର ଉତ୍ତାପ ତ ନିଶ୍ଚିତ ଭାବରେ ଜୋରସୋର ରହିଛି, କିନ୍ତୁ ତା ମଧ୍ୟରେ ପରୀକ୍ଷା ମଧ୍ୟ ପିଲାମାନେ ଦେଇଛନ୍ତି। ପିଲାମାନଙ୍କ ପାଇଁ ଭିତରେ ସବୁ ବ୍ୟବସ୍ଥା କରାଯାଇଥିଲା, ପିଲାମାନେ ଯାହା
ସବୁ ପିଲା ତ ଆସିକି କହୁଛି, ସବୁ ପ୍ରକାର ବ୍ୟବସ୍ଥା ବି ହେଇଥିଲା। ପିଲା ଭିତରେ ପାଣି ଫାଣିର ବ୍ୟବସ୍ଥା ହେଇଥିଲା, ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା ବୋଲି ଆମ ପିଲା ଆସିକି କହୁଛି।
ଏବଂ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥାନ୍ତି।
ଯାହା ଆପଣ ଦେଖୁଥିଲେ, ନିଶ୍ଚିତ ଭାବରେ ଆଜି ନବୋଦୟ ପିଲାଙ୍କର ପରୀକ୍ଷା ଚାଲିଥିଲା। ଉଦୁଉଦିଆ ଖରା ହୋଇଥିଲେ ମଧ୍ୟ ଯାହା ହଉ ପଛେ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରିଦିଆଯାଇଥିଲା ଭିତରେ, ଯେମିତି ପିଲା କହୁଥିଲେ ଏବଂ ଅଭିଭାବକମାନେ ବି ମଧ୍ୟ କହୁଥିଲେ ଯେ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସୁବିଧା ସୁଯୋଗ କରାଯାଇଛି। ଭିତରେ ପାଣି ହଉ, ଫ୍ୟାନ୍ ହଉ କି ଆମର ପୋଲିସ ଅଧିକାରୀ ମଧ୍ୟ ଆସିକି ଥିଲେ। ଆମ୍ବୁଲାନ୍ସକୁ ବି, ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ବି ଜଣାଇ ଦିଆଯାଇଥିଲା ଯେ ଇନକେସ୍ ଯଦି କିଛି ହୁଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ଏଠି ସାହାଯ୍ୟ ସହଯୋଗ କରିବେ ବୋଲି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।